ଜଗତସିଂହପୁର ପଟସରା ଠାରେ ଜ଼ିଲ୍ଲା ପରିଷଦ ଅଧକ୍ଷ୍ୟ ଙ୍କ ଦ୍ଵାରା ଧାନ ମଣ୍ଡି ଉଦଘାଟିତ। ଜଗତସିଂହପୁର ବ୍ଲକ ପଟସରା ଠାରେ ଜୟ ହନୁମାନ ଏସ୍ଏଚ୍ଜି ଦ୍ୱାରା ଧାନ ମଣ୍ଡି ଉଦଘାଟିତ ହୋଇଯାଇଛି। ଜ଼ିଲ୍ଲା ପରିଷଦ ଅଧକ୍ଷ୍ୟ ମନୋଜ କୁମାର ଭୋଇ ରିବନ କାଟି ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାମୂଳ ପଞ୍ଚାୟତ ସରପଞ୍ଚ ବିପିନ ଭୋଇଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜ଼ିଲ୍ଲା ପରିଷଦ ସତ୍ୟଚିତ ରଞ୍ଜନ ରାଉଳ, ପଟସରା ସରପଞ୍ଚ ପ୍ରମୁଖ ରାଉତ, ସମବାୟ ସମିତି ସଭାପତି ଗୋଲେକ ଚନ୍ଦ୍ର ପରିଡ଼ା, ମିଶନ ଶକ୍ତି ସଂଯୋଜିକା ନିବେଦିତା ପ୍ରମୁଖ ଯୋଗଦେଇ ଚାଷୀମାନେ ଦଲାଲଙ୍କ ଶୋଷଣର ଶିକାର ନ ହୋଇ ସରକାରୀ ମଣ୍ଡିରେ ଉନ୍ନତମାନର ଧାନ ଦେଇ ଉଚିତ ମୂଲ୍ୟ ପାଇବା ପାଇଁ ଅନୁରୋଧ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ଜୟ ହନୁମାନ ଏସ୍ଏଚ୍ଜିର ସମସ୍ତ ମହିଳା, ସ୍ଥାନୀୟ ଚାଷୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଭାମୂଳ ସୋସାଇଟିର ମଣ୍ଡି ଉଦ୍ଘାଟନ ହେଲା। ଏ ମଣ୍ଡିକୁ ମହାବୀର ଏସ୍ଏଚ୍ଜି ମାନେ ନେଇଛନ୍ତି ସଭାମୂଳର। ଏଥିରେ ଆମେ ପାର୍ଟ ପାର୍ଟ କରି ସଭାମୂଳର ଯେଉଁ ସୋସାଇଟିର ଧାନ ଉଠାଉଛୁ। ଏଥିରେ ପଟସରା ପଞ୍ଚାୟତର ଆଜି ଏଠି ମଣ୍ଡି ଉଦ୍ଘାଟନ ହେଲା। ମହାବୀର ଯେଉଁ ଏସ୍ଏଚ୍ଜି ରହିଛି, ସେ ପଟସରା ପଞ୍ଚାୟତର ସମସ୍ତ ଚାଷୀ ଭାଇଙ୍କର ଧାନ ଉଠେଇବେ। ଏବଂ ଆଜି ଯେଉଁ ଚାଷୀ ଭାଇମାନେ ତାଙ୍କର ଯେଉଁ ଅଭିଯୋଗ ରଖିଥିଲେ ଯେ ଆମେ ପଟସରାରେ ମଣ୍ଡି କରିବୁ ବୋଲି, ତାଙ୍କର ମଧ୍ୟ ଆମର ଯିଏ ସଭାପତି ଅଛନ୍ତି ସୋସାଇଟିର, ତାଙ୍କୁ ମଧ୍ୟ ଅନୁରୋଧ ରଖାଯାଇଛି। ସେ ଆବଶ୍ୟକ ତଳେ ସେଠି ପଟସରା ପଞ୍ଚାୟତରେ ମଣ୍ଡି କରିବେ ଏବଂ ଏଇ ମହାବୀର ଏସ୍ଏଚ୍ଜି ମାନେ ଯାଇ, ମା ମାନେ ଯାଇକି ସେଠାରେ ଧାନ କ୍ରୟ କରିବେ। ଏବଂ ଆଜି ଯେଉଁ ସୁବିଧା ସୁଯୋଗ ମହାବୀର ଏସ୍ଏଚ୍ଜି ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମାଆମାନଙ୍କ ଉପରେ ଭରସା କରିଛନ୍ତି, ତେଣୁ ପ୍ରଥମ କରି ଏସ୍ଏଚ୍ଜିକି ଦିଆଯାଇଛି, ଗୋଟିଏ ଏସ୍ଏଚ୍ଜି ଦିଆଯାଇଛି ସଭାମୂଳରେ ଜଗତସିଂହପୁର ବ୍ଲକରେ। ତେଣୁ ଆଗାମୀ ଦିନରେ ଯଦି ମାଆମାନେ ଭଲ କାମ କଲେ, ଆଗାମୀ ଦିନରେ ସମସ୍ତ ସୋସାଇଟିରେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ନିଶ୍ଚିତ ଭାବେ ଧାନ କ୍ରୟ କରିବାକୁ ଦିଆଯିବ।
ଆମ ପଟସରା ପଞ୍ଚାୟତର ଯେଉଁ ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା, ସଭାମୂଳ ପଞ୍ଚାୟତର ଗୋଟେ ଏସ୍ଏଚ୍ଜି ଜଗତସିଂହପୁର ବ୍ଲକ ତରଫରୁ ସିଲେକ୍ସନ୍ କରାଯାଇଛି। ତେଣୁ ଆମେ ଯେହେତୁ ପଟସରା ଗ୍ରାମ ପଞ୍ଚାୟତର ଲୋକମାନେ ସଭାମୂଳ ଗ୍ରାମ ପଞ୍ଚାୟତରେ ଧାନ କ୍ରୟ କରିବା ପାଇଁ ସରକାରଙ୍କର ଅନୁମତି ଅଛି, ତଥାପି ଆମେ ଚାହୁଁଛୁ କିଭଳି ଭାବରେ ଏଇ ସ୍ୱୟଂ ସହାୟକ ଦଳ ମାଧ୍ୟମରେ ଆମ ପଟସରା ଗ୍ରାମ ପଞ୍ଚାୟତର କୌଣସି ଏକ ସ୍ଥାନରେ ଏହି ସ୍ୱୟଂ ସହାୟକ ଦଳ ଯାଇକରି ଯଦି ମଣ୍ଡିରେ ଧାନ ଉଠାନ୍ତି, ତାହେଲେ ଆମ ପଟସରା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀମାନେ ଉପକୃତ ହେବେ। ଆଉ।